ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, କୁକୁର, ଗାଈ ଓ ବଳଦଙ୍କ ଭଳି ବିଲେଇ ମଧ୍ୟ ଏକ ଗୃହପାଳିତ ପଶୁ, ଯାହାକୁ ଲୋକମାନେ ଘରେ ରଖିଥାନ୍ତି। କିନ୍ତୁ ଯେଉଁମାନେ ବିଲେଇ ରଖନ୍ତି ନାହିଁ, ସେମାନଙ୍କ ଘରକୁ ମଧ୍ୟ ବିଲେଇ ଆସିଥାନ୍ତି। କିନ୍ତୁ ଘରେ ବିଲେଇଙ୍କର ଆଗମନ ଶୁଭ ଓ ଅଶୁଭ ସଂକେତ ସହିତ ଜଡ଼ିତ ହୋଇଥାଏ, ଯାହାକୁ ଆମେ ଜାଣିପାରନ୍ତି ନାହିଁ। ବିଲେଇମାନଙ୍କ ବିଷୟରେ ଅନେକ ପୁରୁଣା କାହାଣୀ ଏବଂ ଅନ୍ଧବିଶ୍ୱାସ ରହିଛି, ଯେଉଁଥିପାଇଁ ଲୋକମାନେ ସାଧାରଣତଃ ବିଲେଇମାନଙ୍କୁ ଶୁଭ ବୋଲି ମାନନ୍ତି ନାହିଁ। କିନ୍ତୁ କିଛି ଲୋକ ବିଲେଇକୁ ନକାରାତ୍ମକ ବୋଲି ଭାବନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିଲେଇମାନଙ୍କ ବିଷୟରେ। ସଂସାରରେ ଏମିତି କୌଣସି ଘର ନାହିଁ ଯେଉଁଠିକି ବିଲେଇ ଯାଇନଥିବେ। କୁହାଯାଏ ଯେ ରାସ୍ତାରେ ଯିବା ସମୟରେ ଯଦି ବିଲେଇ ଆଗରେ ଚାଲିଯାଏ, ତେବେ ଅଶୁଭ ହୋଇଥାଏ। ତେବେ ଏହାକୁ ଆମେ ଅଶୁଭ ବୋଲି ଭାବି ରାସ୍ତା ବଦଳାଇ ଦେଇଥାଉ ବା କିଛି ସମୟ ଅଟକି ଯାଇ ପୁଣି ଯାତ୍ରା ଆରମ୍ଭ କରିଥାଉ। ଏହି ଧାରଣାକୁ କେହି କେହି ବିଶ୍ୱାସ କରୁଥିବା ବେଳେ ଆଉ କେହି କେହି ବିଶ୍ୱାସ କରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ବିଲେଇର ବିଶେଷ ମହତ୍ତ୍ୱ ରହିଛି। ତେବେ ବିଲେଇ ରାସ୍ତା କାଟିଲେ ଏହା ଅଶୁଭ ହୋଇନଥାଏ, ବରଂ ଏହା ଭବିଷ୍ୟତରେ ଘଟିବାକୁ ଥିବା ବିପଦ ସମ୍ପର୍କରେ ଜଣାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବିଲେଇ ଭବିଷ୍ୟତ ସମ୍ପର୍କରେ ଆମକୁ କ'ଣ ସବୁ ସଂକେତ ଦେଇଥାଏ। ତା ସହିତ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କୁ ଘରେ ବିଲେଇ ପାଳିବା ଅନୁଚିତ ଅଟେ। ଦେଖନ୍ତୁ, ଆମ ସମସ୍ତଙ୍କ ଘରକୁ ବିଲେଇ ନିହାତି ଭାବରେ ଆସିଥାନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ, କିଛି ନା କିଛି ସେ ଖାଇକି ଚାଲିଯାଏ। ଏକଥା ଆମ ସମସ୍ତଙ୍କ ସହିତ ଘଟେ। ତେବେ ବହୁତ ଲୋକ ବିଲେଇକୁ ପୋଷା କରିଦିଅନ୍ତି, ତେଣୁ ସେମାନେ ମଧ୍ୟ ସତର୍କ ହୋଇକି ପାଳନ୍ତି। ତେଣୁ ଆପଣ ଘରଟିଏ କରିଛନ୍ତି ମାନେ ବିଲେଇ ଆସିବା ଗୋଟେ ସ୍ୱାଭାବିକ କଥା। ଯଦି ଆପଣମାନେ କୁଆଡ଼େ ଯାଉଥିବେ, ଠିକ୍ ସେହି ସମୟରେ ବିଲେଇ ଆପଣଙ୍କର ରାସ୍ତା କ୍ରସ୍ କରିକି ଚାଲିଯାଏ, ନିହାତି ଭାବରେ ଆପଣଙ୍କ ମନରେ ଗୋଟେ ସନ୍ଦେହ ରହେ ଯେ ବିଲେଇ ରାସ୍ତା କାଟିଲେ ଶୁଭ ହେବ ନା ଅଶୁଭ ହେବ। ଠିକ୍ ସେହିପରି ଆପଣ କୁଆଡ଼େ ଯାଉଛନ୍ତି, ହଠାତ୍ କାନରେ ଶୁଣିବାକୁ ପାଇଲେ ବିଲେଇ କଳିକଜିଆ କରୁଛନ୍ତି ବା ବିଲେଇ କାନ୍ଦୁଥିବାର ଶବ୍ଦ ଆପଣଙ୍କ କାନରେ ପଡ଼ିଲା, ଏହା ନିହାତି ଭାବରେ ଅଶୁଭ। ଠିକ୍ ସେମିତି ଯଦି ଆମେ କୁଆଡ଼େ ଯିବା ପାଇଁ ବାହାରୁଛନ୍ତି, ଠିକ୍ ସେହି ସମୟରେ ଖାଲି ବାଲ୍ଟିଟିଏ ଧରିକି କିଏ ରାସ୍ତାରେ ଯାଉଛି କିମ୍ବା ଘରୁ କୁଆଡ଼େ ବାହାରକୁ ଯାଉଛନ୍ତି, ପଛରୁ କିଏ ଡାକି ଦେଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମାଙ୍କ ବିନା ଆଉ କିଏ ଡାକିଲେ ଏହା ଅଶୁଭ ହୋଇଥାଏ, କିନ୍ତୁ ମା ଡାକିଲେ ଏହା କେବେ ବି ଅଶୁଭ ହୋଇନଥାଏ। ଆମେ ଏହି କଥା ସମସ୍ତେ ଜାଣିଛନ୍ତି। ଘରୁ ବାହାରିକି ଯିବା ସମୟରେ ଆପଣଙ୍କ ସ୍ତ୍ରୀ ରଜବତୀ ହେଲେ ବା ରଜସ୍ୱଳା ହେଲେ ତାହା ମଧ୍ୟ ଅଶୁଭ ସୂଚନା ଆପଣଙ୍କ ପାଇଁ। ଯାତ୍ରା କରିବାକୁ ଯିବା ଉଚିତ ନୁହେଁ। ଏହିଭଳି ପରିସ୍ଥିତିରେ ଆପଣ ଘରୁ ବାହାରିକି ନ ଗଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଠିକ୍ ସେହିପରି ଘରେ ଆପଣ ଯଦି ବିଲେଇ ରଖିଛନ୍ତି ବା ବିଲେଇ ଆପଣଙ୍କ ଘରେ କଳି ଝଗଡ଼ା କରୁଛନ୍ତି, ବିଲେଇ କାନ୍ଦୁଛନ୍ତି, ତାହେଲେ ସେହି ସମୟରେ ଆପଣ ବାହାରକୁ ଯାଆନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କ ପ୍ରତି କିଛି ନା କିଛି ବିପଦ ଆଣିପାରେ। ବନ୍ଧୁଗଣ, ଘରୁ ବାହାରିକି ଯିବା ସମୟରେ ଆପଣମାନେ ଯଦି ଦେଖନ୍ତି ବିଲେଇମାନେ କଳି କରୁଛନ୍ତି, ତା ସହିତ ମାଡ଼ଗୋଳ କରୁଛନ୍ତି, ତାହେଲେ ଏଭଳି ପରିସ୍ଥିତିରେ ଆପଣ ଘରୁ ବାହାରିକି ଯାଆନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଘରୁ ବାହାରିକି ଯାଆନ୍ତୁ। ଠିକ୍ ସେହିଭଳି ଭାବରେ କୌଣସି ବିଲେଇ କାନ୍ଦୁଥିବାର ଆପଣ ଦେଖୁଛନ୍ତି କିମ୍ବା କାନ୍ଦୁଥିବାର ଶବ୍ଦ ଆପଣଙ୍କ ଉପରେ ପଡ଼ୁଛି, ତାହେଲେ ସେହି ପରିସ୍ଥିତିରେ ବି ଆପଣ ଘରୁ ବାହାରକୁ ଯାଆନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ ଏବଂ ତାପରେ ଯାଆନ୍ତୁ। ଯଦି ଆପଣମାନେ ଯିବା ସମୟରେ ଏହିଭଳି ସଂକେତ ଆପଣଙ୍କୁ ମିଳୁଛି, ତାହେଲେ ଏହାକୁ ଅଣଦେଖା କେବେ ବି କରନ୍ତୁ ନାହିଁ। କିଛି ସମୟ ନିହାତି ଭାବରେ ଅପେକ୍ଷା କରନ୍ତୁ। ଯଦି ପାରିବେ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର କିମ୍ବା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ନିହାତି ଭାବରେ କିଛି ସମୟ ଜପ କରନ୍ତୁ ଏବଂ ତାପରେ ଆପଣମାନେ ଯାତ୍ରା କରିବାକୁ ଆରମ୍ଭ କରନ୍ତୁ। କାହିଁକି ନା ଏହିଭଳି ସଂକେତ ଯଦି ଆପଣଙ୍କୁ ମିଳୁଛି, ତେବେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଯାହାର ସଂକେତ ଆପଣଙ୍କୁ ବିଲେଇ ମାଧ୍ୟମରେ ମିଳୁଛି। ଯଦି ଆପଣ ଏହାକୁ ଅଣଦେଖା କରିବେ, ଆପଣ ହୁଏତ ହଇରାଣରେ ପଡ଼ିପାରନ୍ତି। ତେବେ ବନ୍ଧୁଗଣ, ଏଇ ଛୋଟିଆ କଥାଟିକୁ ଯଦି ଆମେ ପାଳିଦେବା, ତେବେ ଜୀବନରେ କିଛି ଅସୁବିଧା ହେବ ନାହିଁ, ବରଂ ଆପଣଙ୍କର ହିଁ ମଙ୍ଗଳ ହେବ। ଏହି କଥାଟିକୁ ନିହାତି ଭାବରେ ପାଳନ କରିବେ। ଯଦି ବିଲେଇ ଆପଣଙ୍କ ଘରକୁ ବାରମ୍ବାର ଆସୁଛି, ତାହେଲେ ତାକୁ କେବେ ବାଡ଼ାବାଡ଼ି କରନ୍ତୁ ନାହିଁ। ଯଦି ବିଲେଇ ଆପଣଙ୍କର କୌଣସି ଜିନିଷ ଖାଇଦେଉଛି କିମ୍ବା କୌଣସି ଜିନିଷ ନଷ୍ଟ କରିଦେଉଛି, ତେବେ ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ। ବିଲେଇକୁ ମାଡ଼ ନ ମାରି ସେହି ଖାଇବା ଜିନିଷକୁ ଦେଇଦିଅନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ, ଯେମିତି ସେସବୁ ଘଟଣା ପୁନର୍ବାର ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କିନ୍ତୁ ଜୀବେ ଦୟାଭାବ ରଖନ୍ତୁ। ଆପଣଙ୍କର ଯଦି କୌଣସି ଜିନିଷ ନଷ୍ଟ ହୋଇଯାଇଛି, ତେବେ ବିଲେଇକୁ କେବେ ହେଲେ ବାଡ଼ାନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ସେହିଭଳି ବିଲେଇ ଯଦି ଆପଣଙ୍କ ଘରକୁ ଆସିକି କାନ୍ଦିଥାଏ, ତ ଜାଣି ରଖନ୍ତୁ ଆପଣଙ୍କ ଉପରେ କି ଆପଣଙ୍କ ଘର ଉପରେ କିଛି ନା କିଛି ବିପଦ ଅଛି ବୋଲି। ସେଥିପାଇଁ ଏଭଳି ସୂଚନା ବିଲେଇ ମାଧ୍ୟମରେ ମିଳୁଛି। ବିଲେଇକୁ କେବେ ବି ଘରର ଝାଡ଼ୁରେ ପିଟନ୍ତୁ ନାହିଁ। ଏହିଭଳି ଯଦି ଆପଣ କରନ୍ତି, ତାହେଲେ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯିବେ। ସେହିଭଳି ଆପଣ ଯଦି କୁଆଡ଼େ ବାହାରୁଛନ୍ତି ଆଉ ବିଲେଇ ଆପଣଙ୍କର ରାସ୍ତା କାଟୁଛି, ତାହେଲେ ମନେ ରଖନ୍ତୁ, କିଛି ସମୟ ଅଟକି ଯାଆନ୍ତୁ, ତାପରେ ଯାଆନ୍ତୁ। କାହିଁକି ନା ଏମିତି ବି ହୋଇପାରେ, ଆଗକୁ ଦୁର୍ଘଟଣା ଘଟିପାରେ। ସେଥିପାଇଁ ଏହା ବିଲେଇ ତରଫରୁ ମଧ୍ୟ ଆପଣଙ୍କ ପ୍ରତି ଗୋଟେ ସତର୍କ ସୂଚନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ମୁଖ୍ୟତଃ ବିଲେଇକୁ କୁକୁରମାନେ ଗୋଡ଼ାଇଥାନ୍ତି। ତେଣୁ ବିଲେଇ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଦୌଡ଼ିକି ପଳାଏ। ତେଣୁ ଆପଣ ଯଦି ସେହି ଟାଇମରେ ଯାଉଥିବେ, ତ ସେହି ସମୟରେ ବିଲେଇଟି ଆପଣଙ୍କ ଆଗକୁ ମାଡ଼ି ଆସେ। ସେହି ସମୟରେ ଆପଣ ଆଗକୁ ନ ଯାଇ କିଛି ସମୟ ଅପେକ୍ଷା କରିଲେ ଆପଣଙ୍କ ପାଇଁ ଭଲ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ବିଲେଇ ଘରେ ପାଳିବା ଶୁଭ ନା ଅଶୁଭ। ଦେଖନ୍ତୁ, ବିଲେଇ ପାଳିବା ଅଶୁଭ ନୁହେଁ, କାରଣ କୌଣସି ଜୀବକୁ ଶରଣ ଦେବା ଏହା କେବେ ଅଶୁଭ ହୋଇନପାରେ। ବନ୍ଧୁଗଣ, ଯଦି ଆପଣମାନେ ବିଲେଇ ରଖୁଛନ୍ତି, ତେବେ ନିହାତି ଭାବରେ ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କ ଘରେ ବିଲେଇ କିଛି ନା କିଛି ଖାଦ୍ୟ ନଷ୍ଟ କରିଦେଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି କୌଣସି ବିଲେଇ ଆପଣଙ୍କ ଘରୁ କିଛି ନେଇକି ଖାଉଛି, ତ ତାକୁ କେବେ ଆଘାତ ଦିଅନ୍ତୁ ନାହିଁ। ଯଦି ଆପଣମାନେ ବିଲେଇକୁ ଆଘାତ ଦିଅନ୍ତି, ତ ଆପଣଙ୍କର ହିଁ ଆଗକୁ ଅସୁବିଧା ହେବ। ବିଲେଇ ହେଉଛି ଷଷ୍ଠୀ ଦେବୀଙ୍କର ବାହନ, ଆଉ ବିଲେଇ ଖାଇଲେ ମଧ୍ୟ ଆପଣଙ୍କର ରାହୁ ଦୋଷରୁ ମୁକ୍ତି ମିଳିଥାଏ। ତେଣୁ ଏହି କଥାଟି ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ। ଯଦି ବି ବିଲେଇ ଆପଣଙ୍କ ଘରୁ କିଛି ଖାଦ୍ୟ ଖାଇଦେଉଛି, ତ ଆପଣ ରାଗନ୍ତୁ ନାହିଁ କି ବିଲେଇକୁ ବାଡ଼ାନ୍ତୁ ନାହିଁ। ରାହୁ ଆପଣଙ୍କର ଶାନ୍ତ ହେଲେ ବୋଲି ଆପଣ ଜାଣି ରଖନ୍ତୁ। ଯଦି ଆପଣଙ୍କ ଘରେ ବିଲେଇ କ୍ଷୀର ପିଇ ଦେଉଛି, ତେବେ ଆପଣ ଜାଣି ରଖନ୍ତୁ ଏହା ଶୁଭ ସଂକେତ ଅଟେ। ଆଉ ଯଦି ଦୀପାବଳି ଦିନ ଯଦି ଗୋଟେ ବିଲେଇ ଆପଣଙ୍କ ଘରକୁ ଆସୁଛି, ତାକୁ କେବେ ବି ତଡ଼ି ଦେବେ ନାହିଁ, କାହିଁକି ନା ଦୀପାବଳି ଦିନ ବିଲେଇ ଆସିବା ମା ଲକ୍ଷ୍ମୀଙ୍କର ଆସିବା ସହିତ ସମାନ ହୋଇଥାଏ। ସେହିଭଳି ଯଦି ଆପଣଙ୍କ ଘରେ ବିଲେଇ ତାର ପିଲା ଜନ୍ମ କରୁଛି, ତାହେଲେ ଏହା ଶୁଭ ସଂକେତ ଅଟେ। ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଦେଖିବା, ମେଷ, କନ୍ୟା ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଘରେ ବିଲେଇ ପାଳିବା ଅଶୁଭ ଅଟେ। ସେହିଭଳି ବିଲେଇ ପାଳିବା ଶୁଭ ହୋଇଥାଏ, କାହିଁକି ନା ଚୀନ, ଜାପାନ ଏବଂ ଏସିଆର ଏମିତି ବହୁତ ଦେଶରେ ବିଲେଇକୁ ଘରେ ରଖିବା ଏକ ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ତେଣୁ ସେମାନେ ମଧ୍ୟ ସେମାନଙ୍କ ଘରେ ବିଲେଇ ପାଳିଥାନ୍ତି। ତେଣୁ ବିଲେଇ ପାଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ବନ୍ଧୁଗଣ, ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ବିଲେଇ ପାଳିଛନ୍ତି ବା ଆପଣଙ୍କ ଘରକୁ ବିଲେଇ ଆସୁଛନ୍ତି, ତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।